ଦେବଦଳନ। ଦେବୀ ସୁଭଦ୍ରାଙ୍କ ରଥର ନାଁ ଦେବଦଳନ। ଏହାକୁ ଦର୍ପଦଳନ ଓ ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ସୁଦର୍ଶନଙ୍କୁ ସାଙ୍ଗରେ ଧରି ଦେବଦଳନ ରଥରେ ବସି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ଦେବୀ ସୁଭଦ୍ରା। ନନ୍ଦିଘୋଷ ଓ ତାଳଧ୍ୱଜ ଠାରୁ ଦେବଦଳନ ରଥର ଆକାର ଛୋଟ। ଏହା ଉଚ୍ଚତା 42 ଫୁଟ 3 ଇଞ୍ଚ, ଲମ୍ବ ଓ ପ୍ରସ୍ଥ ଉଭୟ 31 ଫୁଟ 6 ଇଞ୍ଚ। ଚକ ସଂଖ୍ୟା 12। ପ୍ରତି ଚକର ବ୍ୟାସର ଆକାର ସେହି 7 ଫୁଟ। 593 ଖଣ୍ଡ କାଠରେ ନିର୍ମିତ ଏହି ଦେବଦଳନ ରଥ। ଲାଲ ଓ କଳା ରଙ୍ଗର ବସ୍ତ୍ରରେ ଏହି ରଥ ଆଚ୍ଛାଦିତ। ରଥକୁ ଜଗିଥାନ୍ତି ଜୟ ଦୁର୍ଗା। ରଥର ସାରଥୀ ଅର୍ଜୁନ। ପତାକା ନାଦାମ୍ବିକା। ଅଶ୍ୱର ନାମ ରୋଚିକା, ମୋଚିକା, ଜିତା, ଅପରାଜିତା। ଦଉଡ଼ିର ନାମ ସ୍ୱର୍ଣ୍ଣଚୂଡ଼ା ନାଗୁଣୀ। ରଥରେ ବାସ କରନ୍ତି 9 ଜଣ ପାର୍ଶ୍ୱ ଦେବାଦେବୀ: ଚଣ୍ଡୀ, ଚାମୁଣ୍ଡା, ଉଗ୍ରତାରା, ବନଦୁର୍ଗା, ସୁଲିଦୁର୍ଗା, ବରାହୀ, ଶ୍ୟାମାକାଳୀ, ମଙ୍ଗଳା, ବିମଳା।